ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କୁ FA 1 exam ପାଇଁ ପ୍ରିପେୟାର କରୁଛି। ତେଣୁକରି ଆଜି ମୁଁ 50ଟି ଣତତ୍ ବିଧି, ସତତ୍ ବିଧି ଓ ସାଧାରଣ ଔଷଧି ତୁମକୁ ଦେବି କୋଶ୍ଚିନ୍। କିନ୍ତୁ 50ଟାରୁ ତୁମକୁ ଆଜି 25ଟା ଦେଉଛି ଆଉ ନେକ୍ସଟ ଭିଡ଼ିଓରେ ମୁଁ 25ଟା କରି ଦେବି। ତାହେଲେ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପଢ଼ିକି ଯାଇଥିବ। ତୁମର ଯେଉଁ 20 ମାର୍କର ପରୀକ୍ଷା ହେବ, ସେଥିରେ ତୁମର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିଥିବ। ତେଣୁକରି ଭଲସେ ତୁମେ କରିକି ଯିବ ପରୀକ୍ଷାରେ। ତାହେଲେ ଚାଲ ଆରମ୍ଭ କରିବା। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କ ନ ତତ୍ ବିଧି, ସ ତତ୍ ବିଧି, ଗ ହେଉଛି ଣ ତତ୍ ବିଧି, ଘ ହେଉଛି ଣିଜନ୍ତ ବିଧି। ତାହେଲେ କୁହ ଉତ୍ତରଟି କ'ଣ ହେବ? ଣ ତତ୍ ବିଧି। 2 ନମ୍ବର କୋଶ୍ଚିନ୍ଟି, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ତାହେଲେ ଅପସନ୍ କ କ ଚ ଟ, ଖ ଅପସନ୍ ହେଉଛି ରୁ ର ସ, ଗ ଅପସନ୍ ହେଉଛି ଅ ଇ ଉ, ଘ ଅପସନ୍ଟି ହେଉଛି ସ ସ ହ। ତାହେଲେ କୁହ ଉତ୍ତରଟି କ'ଣ ହେବ? ଖ ରୁ ର ସ। ଏବେ ଯିବା 3 ନମ୍ବର କୋଶ୍ଚିନ୍ଟି, ନିମ୍ନତ ମଧ୍ୟରୁ ର ସରି ମଧ୍ୟରୁ ରୁ ର ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ? ତାହେଲେ ଉତ୍ତରଟି ହେଉଛି ଅପସନ୍ କ, ଉତ୍ତର ନାହିଁ, ଅପସନ୍ କ ହେଉଛି କ ବର୍ଗ, ଖ ହେଉଛି ଟ ବର୍ଗ, ଗ ହେଉଛି ତ ବର୍ଗ, ଘ ହେଉଛି ଚ ବର୍ଗ। ତାହେଲେ କହିଲ କେଉଁଟା ହେବ ଉତ୍ତର? ଅପସନ୍ କ, କ ବର୍ଗ। ଏବେ ଯିବା 4 ନମ୍ବରକୁ, ରଚନା ଏଥିରେ ମ କାହିଁକି ନ ହେଲା ନାହିଁ? ତାହେଲେ ଅପସନ୍ ହେଉଛି କ ବୈଦେଶିକ ଶବ୍ଦ ହେତୁ, ଖ ନ ପରେ ଆ ଥିବା ହେତୁ, ଗ ଅ ବ୍ୟବଧାନ ହେତୁ, ଘ ହେଉଛି ଚ ବ୍ୟବଧାନ ହେତୁ। ଉତ୍ତରଟି ତାହେଲେ କ'ଣ ହେବ? ଚ ବ୍ୟବଧାନ ହେତୁ। 5 ନମ୍ବର କ୍ୱେଶ୍ଚିନ୍, ମାର୍ଗଣ ଏହା ଉପଯୁକ୍ତ ବର୍ଣ୍ଣବିନ୍ୟାସ ନିମ୍ନତ ମଧ୍ୟରୁ କେଉଁଟି? କ ଅପସନ୍ ମ ଆ ଗ ର ଥ ନ ଅ, ଖ ଅପସନ୍ ମ ଆ ର ଗ ଅ ଅ ନ ଅ, ଗ ଅପସନ୍ ମ ଗ ଆ ର ଅ ଅନ୍ ଅ, ଘ ହେଉଛି ମ ଆ ର ଅ ଅନ୍ ଗ ଅ। ତ ଉତ୍ତରଟି କ'ଣ ହେବ କୁହ? ଉତ୍ତରଟି ହେଉଛି ଖ ଅପସନ୍ ମ ଆ ର ଗ ଅ ନ ଅ। ଏବେ 6 ନମ୍ବର କ୍ୱେଶ୍ଚିନ୍, ନିମ୍ନତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପରାହ୍ନ, ଅପରହ୍ନ, ଅପରାହ୍ନ, ଆପାରହ୍ନ। ତ ଉତ୍ତରଟି ହେଉଛି କ ଅପରାହ୍ନ। ଏବେ 7 ନମ୍ବର କ୍ୱେଶ୍ଚିନ୍, ପ୍ରସୂନ ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? କ ଉ, ଖ ଅପସନ୍ ସ, ଗ ଅପସନ୍ ଉ, ଘ ଅପସନ୍ ସୁ। ତ ଉତ୍ତରଟି ହେଉଛି କ ଅପସନ୍ ଉ। ତାହେଲେ ଯିବା 8 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଶବ୍ଦଟି ଣ ସ୍ୱାଭାବିକ ଭାବରେ ରହିଅଛି? କ ପ୍ରାଣ, ଖ ଅନ୍ୱେଷଣ, ଗ ଅଣାକାର, ଘ ତୃଣ। ଉତ୍ତରଟି ହେଉଛି ଗ ଅଣାକାର। ଏବେ 9 ନମ୍ବର କ୍ୱେଶ୍ଚିନ୍, ହିତୈଷଣା ଏଠାରେ ଣ ହେବାର କାରଣ କ'ଣ? ଅପସନ୍ କ ସତତ୍ ବିଧି ହେତୁ, ଖ ଶେଷରେ ଆ ଥିବା ହେତୁ, ଗ ସ ପୂର୍ବରୁ ଐ ଥିବା ହେତୁ, ଘ ସ ପରେ ଥିବା ନ ଣ ହେତୁ। ତ ଉତ୍ତରଟି କ'ଣ ହେବ କୁହ? ଘ ପରେ ଘ ଅପସନ୍ଟି ସ ପରେ ଥିବା ନ ଣ ହୁଏ। ଏବେ ଯିବା 10 ନମ୍ବର କ୍ୱେଶ୍ଚିନ୍ଟି, କେଉଁଟି ସ୍ୱାଭାବିକ ନଥିବା ଶବ୍ଦ ନୁହେଁ? କ ଅପସନ୍ ପ୍ରଣାୟ, ଖ ଅପସନ୍ ଫେଡ଼ାଣ, ଗ ଅପସନ୍ ବଣ, ଘ ହେଉଛି ଖୁଣ। କୁହ ତାହେଲେ ଉତ୍ତରଟି କ'ଣ ହେବ? ପ୍ରଣାୟ। 11 ନମ୍ବର କ୍ୱେଶ୍ଚିନ୍ଟି, ଜ ଇ ଗ ଇ ସ ଆ ଏହି ବର୍ଣ୍ଣ ରୂପର ଶବ୍ଦ ରୂପଟି କ'ଣ ହେବ? କ ଜିଗିସା, ଖ ଜିଗିସା, ଗ ଜର ହର୍ଷେଇକାର ଜିଗିସା, ଘ ଜର ହର୍ଷେଇକାର ଗର ହର୍ଷେଇକାର ସା ଜିଗିସା। ତ କ'ଣ ହେବ ଉତ୍ତରଟି? ଜର ହର୍ଷେଇକାର ଗି ସା ଜିଗିସା, ମାନେ ଘ ଗ ଅପସନ୍ଟି ଠିକ୍ ହେବ। 12 ନମ୍ବର କ୍ୱେଶ୍ଚିନ୍, ସ ସ୍ଥାନରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବା ବିଧିକୁ କ'ଣ କୁହାଯାଏ? କ ଅପସନ୍ ସବିଧି, ଖ ଅପସନ୍ ସତତ୍ ବିଧି, ଗ ଅପସନ୍ ଣତତ୍ ବିଧି, ଘ ଅପସନ୍ ହେଉଛି ମୂର୍ଦ୍ଧନ୍ୟସ ତ ବିଧି। ତା ଉତ୍ତରଟି କ'ଣ ହେବ? ମୂର୍ଦ୍ଧନ୍ୟସ ତ ବିଧି। ଏବେ ଯିବା 13 ନମ୍ବର କ୍ୱେଶ୍ଚିନ୍ଟି, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ଦନ୍ତେଶର ସ ହୋଇନଥାଏ? କ ସାତ ପ୍ରତ୍ୟୟ, ଖ ସାତ ପ୍ରତ୍ୟୟ, ଗ ପୂର୍ବ ପ୍ରତ୍ୟୟ, ଘ ହେଉଛି କୃତ ପ୍ରତ୍ୟୟ। ତ ଉତ୍ତରଟି ହେଉଛି ଖ ସାତ ପ୍ରତ୍ୟୟ। 14 ନମ୍ବର କ୍ୱେଶ୍ଚିନ୍ଟି, ଉତ୍କର୍ଷ ଏଠାରେ ମୂର୍ଦ୍ଧନ୍ୟସତ୍ୱ ବିଧି ହେବାର କାରଣ କ'ଣ?
ଅପସନ୍ କ ର ପରେ ଦନ୍ତେଶ ଥିବାରୁ, ଖ ର ପରେ ମୂର୍ଦ୍ଧନ୍ୟସ ଥିବାରୁ, ଗ ଉ ପରେ ମୂର୍ଦ୍ଧନ୍ୟସ ଥିବାରୁ, ଘ ସ ମୂର୍ଦ୍ଧନ୍ୟସ ପରେ ଅ ଥିବାରୁ। ତ ଅପସନ୍ଟି କ'ଣ ହେବ? ଉତ୍ତରଟି କ ପରେ କ ଅପସନ୍ଟି ର ପରେ ଦନ୍ତେଶ ଥିବା। ଏବେ 15 ନମ୍ବର କୋଶ୍ଚିନ୍ଟି, ଅନୁସନ୍ଧାନ ଏଠାରେ ସତତ୍ ବିଧି ନ ହେବାର କାରଣ କ'ଣ? କ ଅପସନ୍ ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ, ଖ ଅପସନ୍ ଦନ୍ତେ ମୂର୍ଦ୍ଧନ୍ୟସତ୍ୱ ବିଧି ନିୟମର ବ୍ୟତିକ୍ରମ ହେତୁ, ଗ ହେଉଛି ଅ ପରେ ସ ଥିବା ହେତୁ, ଆଉ ଘ ହେଉଛି ଉପସର୍ଗ ଲାଗିଥିବା ହେତୁ। ତାହେଲେ ଉତ୍ତରଟି କ'ଣ ହେବ କୁହ? ଖ ପରେ ଖ ଅପସନ୍ଟି ମୂର୍ଦ୍ଧନ୍ୟସତ୍ୱ ବିଧି ନିୟମ ବ୍ୟତିକ୍ରମ ହେତୁ। 16 ନମ୍ବରଟି, ଠିକ୍ ଉତ୍ତରଟି ବାଛ। ଷୋଡ଼ଶ, ତାଲବେଶ ଷୋଡ଼ଶ, ଗ ଷୋଡ଼ଶ, ଘ ହେଉଛି ଷୋଡ଼ଶ। ତ ଉତ୍ତରଟି ହେଉଛି ମୂର୍ଦ୍ଧନ୍ୟସ ଓକାର ଷ ଡ ଆଉ ତାଲବେଶ ଷୋଡ଼ଶ। ଏବେ ଯିବା 17 ନମ୍ବର କ୍ୱେଶ୍ଚିନ୍, ସାଲିସ ଏଠାରେ ସତତ୍ ବିଧି ନ ହେବାର କାରଣ କ'ଣ? କ ଇ ପରେ ସ ଥିବାରୁ, ଖ ଦୁଇଟି ସ ଥିବାରୁ, ଗ ସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ଘ ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। ତାହେଲେ ଉତ୍ତରଟି କ'ଣ ହେବ ପିଲାମାନେ? ଉତ୍ତରଟି ହେବ ଘ, ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। ତାହେଲେ ଯିବା 18 ନମ୍ବରଟି, କେଉଁ ଶବ୍ଦଟି ଅଶୁଦ୍ଧ? ଭୂଷଣ, ଇସାରା, ଗ ଚତୁଷ୍ପଦ, ଗ ଆବିଷ୍କାର। ତ ଅଶୁଦ୍ଧ ହେଉଛି ଆବିଷ୍କାର। ତାହେଲେ 19 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? କ ଅପସନ୍ ପାଲିସ, ଖ ଅପସନ୍ ଔଷଧ, ଗ ନୋଟିସ୍, ଘ ହେଉଛି ବକ୍ସିସ୍। ତ ଉତ୍ତରଟି କ'ଣ ହେବ? ଖ ଔଷଧ। ଏବେ ଯିବା 20 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ନରେ ଦୀର୍ଘଇକାର ରୋ ଗ ନିରୋଗ, ଖର ନରେ ହର୍ଷିକାର ରୋ ଗରେ ଦୀର୍ଘଇକାର ନିରୋଗୀ, ଗ ନିରୋ ଗ, ଆଉ ଘ ହେଉଛି ନରେ ଦୀର୍ଘଇକାର ରୋ ଗରେ ଦୀର୍ଘଇକାର ନିରୋଗୀ। ତ ଉତ୍ତରଟି କ'ଣ ହେବ? କ ଅପସନ୍ ନି ରୋ ଗ। ଏବେ ଯିବା 21 ନମ୍ବର, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କ ଅଧୀନ, ଖ ଏକତ୍ର, ଗ ସୂର୍ଯ୍ୟପରାଗ, ଘ ଆଶିଷ। ତାହେଲେ ପିଲାମାନେ କ'ଣ ହେବ ଆନ୍ସରଟି? ଘ ଗ ସୂର୍ଯ୍ୟପରାଗ। 22 ନମ୍ବର କ୍ୱେଶ୍ଚିନ୍, ସବୁ ବହି ଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି? କ ବଚନଗତ ଅଶୁଦ୍ଧି, ଖ ସ୍ୱତବିଧି ଅଶୁଦ୍ଧି, ଗ ଲିଙ୍ଗଗତ ଅଶୁଦ୍ଧି, ଘ କୃଦନ୍ତଗତ ଅଶୁଦ୍ଧି। ତାହେଲେ ଉତ୍ତରଟି ହେଉଛି କ ବଚନଗତ ଅଶୁଦ୍ଧି। 23 ନମ୍ବର, ଉପଯୋଗିତା ଏହାର ଶୁଦ୍ଧ ଶବ୍ଦଟି ରୂପଟି କୁହ। କ ଉପଯୋଗିତା, ଖ ଉପଯୋଗିତା, ଗ ଉପଯୋଗିତା, ଘ ଉପଯୋଗିତା। ତ ସଠିକ ହେଉଛି କ ଉପଯୋଗରେ ହର୍ଷିକାର ଗି ତା ଉପଯୋଗିତା। ତ 24 ନମ୍ବର କ୍ୱେଶ୍ଚିନ୍, ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। କ ନିରପରାଧ, ଖ ସର୍ଜନ, ଗ ପ୍ରତ୍ୟେକ, ଘ ଭୌଗୋଳିକ। ତ ଉତ୍ତରଟି କ'ଣ ହେବ ପିଲାମାନେ? ଘ ଭୌଗୋଳିକ। ତାହେଲେ ମୁଁ ଆଜି ତୁମକୁ 25ଟି MCQ question ଦେଉଛି। ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ମୁଁ ତୁମକୁ ଆଉ 25ଟି ଦେବି। ଯଦି ମୋ ଭିଡ଼ିଓଟି ତୁମ ମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଯଦି କରିନ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ, ତାହେଲେ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।